ଗଞ୍ଜାମ ଜିଲ୍ଲା କଂଗ୍ରେସ ସମବାୟ ପ୍ରକୋଷ୍ଠର ପ୍ରଥମ ବିସ୍ତୃତ ସାଧାରଣ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସମବାୟ ପ୍ରକୋଷ୍ଠର ପ୍ରଥମ ବିସ୍ତୃତ ସାଧାରଣ ବୈଠକ ଆଜି ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସମବାୟ ବ୍ୟବସ୍ଥାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ନେଇ ବ୍ୟାପକ ଆଲୋଚନା କରାଯାଇଥିଲା। ସମବାୟ କ୍ଷେତ୍ରରେ କଂଗ୍ରେସ ଦଳର ଭୂମିକା କେମିତି ରହିଛି ଏବଂ ଆଗାମୀ ଦିନରେ ଏହାକୁ କିପରି ଆହୁରି ସୁଦୃଢ଼ କରାଯିବ, ସେଥିପାଇଁ ନେତାମାନେ ନିଜ ମତାମତ ରଖିଥିଲେ। ଏହି ବୈଠକରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପୂର୍ବ ସଭାପତି ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ, ଗୋପାଳପୁରର ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀ ତ୍ରିନାଥ ବେହେରା ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ସମବାୟ ପ୍ରକୋଷ୍ଠର ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀ ଅମିୟ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଚାଷୀମାନଙ୍କ ହିତକୁ ପ୍ରାଥମ୍ୟ ଦେଇ ସମବାୟ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା, ଚାଷୀମାନେ କିପରି ଅଧିକ ଲାଭବାନ ହେବେ, ସରକାରୀ ଯୋଜନାର ଲାଭ ସମବାୟ ମାଧ୍ୟମରେ ସିଧାସଳଖ ଭାବେ ଚାଷୀଙ୍କ ପାଖକୁ ପହଞ୍ଚିବ, ସେ ନେଇ ଆଲୋଚନା କରାଯାଇଥିଲା। ସେହିପରି ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଓ ସମବାୟ ସଂସ୍ଥାଗୁଡ଼ିକୁ ସକ୍ରିୟ କରିବା ପାଇଁ କଂଗ୍ରେସ ଦଳ ଆଗାମୀ ଦିନରେ କିପରି ପଦକ୍ଷେପ ନେବ, ସେଥିପାଇଁ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଏ ବୈଠକରେ ଜିଲ୍ଲାର ବହୁ କଂଗ୍ରେସ କର୍ମୀ ଓ ସମବାୟ ପ୍ରକୋଷ୍ଠର ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, the Public Odisha.